ଚୌଦ୍ୱାରରେ ମାଟ୍ରିକ ପରୀକ୍ଷାର ଫଳାଫଳରେ ସିକ୍ଷାର୍ଥୀଙ୍କ ମନୋଭାବ। ଆଜି ଓଡ଼ିଶାର ସବୁଠି ମାଟ୍ରିକର ପରୀକ୍ଷା ଫଳ ପ୍ରକାଶ ପାଇଛି। ପିଲାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ପିଲାମାନେ ନିଜର ଅକ୍ଳାନ୍ତ ପରିଶ୍ରମ କରିକି ମଧ୍ୟ ପରୀକ୍ଷା ନ ହେବାରୁ ଟିକେ ମନ ଦୁଃଖ ମଧ୍ୟ ରହିଛି। ପିଲାମାନେ ଆଗକୁ ଯାଇକି ଦେଶ ଓ ଜାତିର ନାମ ରଖିବେ ବୋଲି ମତ ପ୍ରକାଶ କରିଛନ୍ତି। ଚୌଦ୍ୱାରରୁ ପୀୟୁଷ ପ୍ରିୟଦର୍ଶନଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
ମୋ ନାଁ ହେଉଛି ନାଜରିନ ପରବିନ। ମୁଁ ବିଦ୍ୟାର୍ଥୀ ଶିକ୍ଷା ନିକେତନରେ ଗୋଟାଏ ଟିଚର୍ ଅଛି। ଆମ ଇନଷ୍ଟିଚ୍ୟୁଟ୍ରେ 25 ଜଣ ଛୁଆ ପାଠ ପଢ଼ୁଛନ୍ତି। ଏଥର ଯେଉଁ କରୋନାର ଏଇ ପରିସ୍ଥିତି ଉପୁଜିଲା, ସେଥିପାଇଁ ଆମେ ପାଠପଢ଼ାରେ ବହୁତ ଆମେ ଅନଲାଇନ୍ କ୍ଲାସ୍ କଲୁ। ଆମେ ଛୁଆଙ୍କୁ ନିଜ ସାମ୍ନାରେ ବସିକି ପଢ଼େଇ ପାଇଲୁନୁ ଅବଶ୍ୟ, କିନ୍ତୁ ଆମେ ଅନଲାଇନ୍ରେ ବହୁତ ଗାଇଡ଼୍ କରିକି ପଢ଼େଇଛୁ। ଆଉ ଆମର ପ୍ରତିବର୍ଷ ଆମର 25 ଜଣ ଛୁଆରୁ ପ୍ରାୟ 70% ଛୁଆ ଏ ଗ୍ରେଡ଼୍ରେ ପାସ୍ କରନ୍ତି। ଆମେ ଏଥର ମଧ୍ୟ ସେଇ ଆଶା କରିଥିଲୁ, କିନ୍ତୁ ଯେହେତୁ ଆମେ ନିଜ ସାମ୍ନାରେ ଛୁଆଙ୍କୁ ପଢ଼େଇନୁ, ଅନଲାଇନ୍ରେ ପଢ଼େଇଛୁ, ତାହେଲେ ଏ ବର୍ଷ ଏକ୍ଜାମ୍ ବି ହେଲାନି। ତ ବିନା ଏକ୍ଜାମ୍ରେ ଛୁଆ ଏତେ ଭଲ ମାର୍କ ରଖିନାହାନ୍ତି। 70% ଏ ଗ୍ରେଡ଼୍ରେ ପାସ୍ କରିନାହାନ୍ତି ଅବଶ୍ୟ, କିନ୍ତୁ ଛୁଆ ତଥାପି ଭଲ ମାର୍କ ରଖିଛନ୍ତି। ଆଉ ଯେହେତୁ ଏ କରୋନା ପରିସ୍ଥିତିରେ ଆଉ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ଆମେ ସେଇ ନିଷ୍ପତ୍ତିକୁ ରେ ଏଗ୍ରି କରୁଛୁ।
ଚଳିତ ବର୍ଷ ବିନା ପରୀକ୍ଷାରେ ରେଜଲ୍ଟ ବାହାରିଛି।
ଆଜ୍ଞା।
ଆପଣ ଜଣେ ଶିକ୍ଷୟିତ୍ରୀ ଭାବେ ଏହାକୁ କେତେ ଦୂର ସମର୍ଥନ କରୁଛନ୍ତି?
ମୁଁ ମୋ ସମର୍ଥନରେ ମୁଁ ଆକୁ ବୁଝୁଛି, କିନ୍ତୁ ଛୁଆ ଯେତିକି ତା'ର ମାନେ ଛୁଆର ଆବିଲିଟି ଯେତିକି, ସେ ହିସାବରେ ସ୍କୁଲରେ ମାର୍କ ଦିଆ ହେଇନାହିଁ। ତ ବହୁତ ପ୍ରାୟ ଛୁଆ ଆମ ଇନଷ୍ଟିଚ୍ୟୁଟ୍ର ଏ ମାର୍କରେ ସନ୍ତୁଷ୍ଟ ନୁହନ୍ତି।
ବର୍ଷା ପ୍ରିୟଦର୍ଶିନୀ ବାରିକ।
କେଉଁ ସ୍କୁଲରେ ପାଠ ପଢ଼ୁଥିଲେ?
ଚୌଦ୍ବାର girls high school.
ଆଜି ମାଟ୍ରିକ ରେଜଲ୍ଟ ବାହାରିଛି, ମାଟ୍ରିକ ରେଜଲ୍ଟ କ'ଣ ହେଇଛି?
କମ୍ ସେଇ 70% ମାର୍କ ରହିଛି। ମୁଁ ଯେତିକି ମାର୍କ ରଖିବାକୁ ଚାହୁଁଥିଲି, ସେତିକି ମାର୍କ ରହିପାରିନାହିଁ। ଆଉ କରୋନା ପାଇଁ ଅନଲାଇନ୍ କ୍ଲାସ୍ ହେବା ହେତୁ ସବଜେକ୍ଟ କିଛି ବୁଝି ହେଉନଥିଲା, ତ ସେଥିପାଇଁ।
ଏ ନେଇ ସରକାରଙ୍କୁ କ'ଣ କହିବେ? ଏ ଯେଉଁ ରେଜଲ୍ଟ ବାହାରିଲା, ସରକାରଙ୍କୁ କ'ଣ କହିବେ? ଆଉ ଥରେ ପରୀକ୍ଷା ଦେବା ପାଇଁ ଚାହିଁବେ କି?
ହଁ, ଆଉ ଥରେ ପରୀକ୍ଷା ଦେବି।
ନାଁ କ'ଣ?
ମନୋଜ କୁମାର ଦାସ।
କେଉଁ ସ୍କୁଲରେ ପଢ଼ୁଥିଲେ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଚୌଦ୍ୱାର।
ଆଜି ମାଟ୍ରିକ ରେଜଲ୍ଟ ପାଇଁ କେତେ ଖୁସି ଅଛନ୍ତି ରେଜଲ୍ଟକୁ ନେଇ?
ବହୁତ ଖୁସି ଅଛି।
ଆପଣଙ୍କର ଯେଉଁ ମାର୍କ ଅଛି ତା ଉପରେ ଖୁସି ଅଛନ୍ତି? ବିନା ପରୀକ୍ଷାରେ ଆପଣଙ୍କୁ ଦିଆଯାଇଛି, ପାସ୍ କରାଯାଇଛି, କେତେ ଖୁସି ଅଛନ୍ତି ତା ଉପରେ?
ଖୁସି ଅଛି।
ନାଁ କ'ଣ?
ସରୋଜ ଦାସ।
କେଉଁ ସ୍କୁଲରେ ପଢ଼ୁଥିଲେ?
ଚୌଦ୍ବାର municipal high school.
ବିନା ପରୀକ୍ଷାରେ ଆଜି ରେଜଲ୍ଟ ବାହାରିଛି, ମାଟ୍ରିକ ରେଜଲ୍ଟ, ସେ ରେଜଲ୍ଟକୁ ନେଇ କେତେ ଖୁସି ଅଛନ୍ତି?
ଖୁସି ତ ନାହିଁ, ଆହୁରି ମାର୍କ ରହିଥାନ୍ତା ମୋର। ମୁଁ ଭଲ କରିଥିଲି ମ୍ୟାଥ୍ ଇଂଲିଶରେ, ସେଇଥିରେ ହିଁ ମାର୍କ କଟିଯାଇଛି ମୋର।
ଆଉ ଥରେ ପରୀକ୍ଷା ଦେବା ପାଇଁ ଚାହିଁବେ?
ଘରେ ଯଦି କହିବେ ତାହେଲେ ଆଉଥରେ ପରୀକ୍ଷା ଦେବି।
ମାର୍କ ରଖିବାକୁ ଚାହୁଁଥିଲି, ସେତିକି ମାର୍କ ରହିପାରିନାହିଁ। ଆଉ କରୋନା ପାଇଁ ଅନଲାଇନ୍ କ୍ଲାସ୍ ହେବା ହେତୁ ସବଜେକ୍ଟ କିଛି ବୁଝି ହେଉନଥିଲା।
ଏ ନେଇ ସରକାରଙ୍କୁ କ'ଣ କହିବେ? ଏ ଯେଉଁ ରେଜଲ୍ଟ ବାହାରିଲା, ସରକାରଙ୍କୁ କ'ଣ କହିବେ? ଆଉ ଥରେ ପରୀକ୍ଷା ଦେବା ପାଇଁ ଚାହିଁବେ କି?